ପହଲଗାମ ଆତଙ୍କୀ ହମଲାର ମୁହଁତୋଡ଼ ଜବାବ ଦେଇଛି ଭାରତ। ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଏକା ସଙ୍ଗେ ନଅଟି ଆତଙ୍କୀ ଶିବିର ଉପରେ ମଙ୍ଗଳବାର ଅଧରାତିରେ ବୋମା ବର୍ଷଣ କରିଛି। ସଫଳ ହୋଇଛି ଭାରତର ଅପରେସନ ସିନ୍ଦୁର। ସେପଟେ ଭାରତର ଏହି ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଯୁଦ୍ଧର ଧମକ ଦେଇଛନ୍ତି ଶେହବାଜ ସରିଫ। ହମଲାର କିଛି ଘଣ୍ଟା ପରେ ଶେହବାଜ ସରିଫ ନିଜ ଏକ୍ସରେ ନିଜର ପ୍ରତିକ୍ରିୟା ଦେଇ ଭାରତର ଏୟାର ଷ୍ଟ୍ରାଇକ୍କୁ ସ୍ୱୀକାର କରିଛନ୍ତି ଆଉ ଭାରତର ଚାଲାକିକୁ ମଧ୍ୟ ସେ ମାନିଛନ୍ତି। ସରିଫ ଏକ୍ସରେ ଲେଖିଛନ୍ତି, ଚାଲାକ ଶତ୍ରୁ ପାକିସ୍ତାନର ପାଞ୍ଚ ସ୍ଥାନରେ ହମଲା କରିଛି। ଭାରତ ଦ୍ୱାରା ଥୋପାଯାଇଥିବା ଏହି ଯୁଦ୍ଧ କୃତ୍ୟର ପୁରା ଜବାବ ଦେବାକୁ ପାକିସ୍ତାନର ଅଧିକାର ରହିଛି। ସମଗ୍ର ଦେଶ ପାକିସ୍ତାନୀ ସଶସ୍ତ୍ର ବଳ ସହିତ ରହିଛି ଏବଂ ପୁରା ପାକିସ୍ତାନୀ ରାଷ୍ଟ୍ରର ମନୋବଳ ଓ ଭାବନା ଉଚ୍ଚରେ ରହିଛି। ପାକିସ୍ତାନ ଓ ପାକିସ୍ତାନୀ ସଶସ୍ତ୍ର ବଳ ଜାଣିଛନ୍ତି ଯେ ଶତ୍ରୁ ସହିତ କେମିତି ମୁକାବିଲା କରାଯାଏ। ଆମେ ଶତ୍ରୁ ଦେଶକୁ ତାର ଉଦ୍ଦେଶ୍ୟ ସାଧିତ ହେବାକୁ ଦେବୁ ନାହିଁ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଏହି ଆକ୍ରମଣ ନେଇ ଭାରତ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି କୁହାଯାଇଛି ଯେ ଏହି ଅପରେସନ ସମୟରେ ପାକିସ୍ତାନର ସାମରିକ ଭିତ୍ତିଭୂମିକୁ ସ୍ପର୍ଶ କରାଯାଇ ନାହିଁ। ଏୟାର ଷ୍ଟ୍ରାଇକ୍ର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦର ମୂଳୋତ୍ପାଟନ କରିବା। ପଡ଼ୋଶୀ ଦେଶ ସହିତ ସଂଘର୍ଷ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିଶୋଧ ନିଆଁରେ ଜଳୁଥିଲା ପୁରା ଭାରତ। ଆକ୍ସନ ପାଇଁ ପ୍ରସ୍ତୁତ ହେଉଥିଲା ଭାରତୀୟ ସେନା। ତେବେ ପାକିସ୍ତାନ ଓ ପିଓକେରେ ନଅଟି ଆତଙ୍କବାଦୀ ଶିବିର ଧ୍ୱଂସ କରି ଆତଙ୍କବାଦୀଙ୍କୁ ଦୃଢ଼ ଜବାବ ଦେଇଛି ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ଯାଇଥିଲା, ଯାହାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଥିଲା। ସେପଟେ ଭାରତର ଅପରେସନ ସିନ୍ଦୁର ସଫଳ ହେବା ପରେ ପାକିସ୍ତାନର ନିଦ ହଜିଯାଇଛି। ଆତଙ୍କବାଦୀଙ୍କ ଉପରେ ଆକ୍ରମଣ ପରେ ଭାରତ ବିରୋଧରେ ମିଛ ପ୍ରଚାର ଆରମ୍ଭ କରିଛି ପାକିସ୍ତାନ। ଏହା ସହିତ ଭାରତର ଅପରେସନ ସିନ୍ଦୁର ବିରୋଧରେ ସୋସିଆଲ ମିଡିଆରେ ଅପରେସନ ବିଧବା ଆରମ୍ଭ କରି ମିଛ ପ୍ରଚାର ଚଳାଇଛି ପାକିସ୍ତାନ। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଧର୍ମ ପଚାରି ସାଧାରଣ ଲୋକଙ୍କୁ ତାଙ୍କ ପତ୍ନୀମାନଙ୍କ ଆଗରେ ହତ୍ୟା କରାଯାଇଥିଲା। ତେଣୁ ଆତଙ୍କୀମାନଙ୍କୁ ସଫା କରିବାକୁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।